ଲାଲ ଟହ ଟହ ଦେଇ ଗୋଲାପ କଲା ବଦନା। ଏ ଗୋଲାପ, ତୁ କୋଉଠି ଅଛୁ ଲୋ?
ବାପା, ବାପା ଲୋ।
କିଏ ମୋ ଗୋଲାପରେ ଥରେ ଦେଖା ଦିଅନ୍ତୁ ଲୋ।
ଶଳା ବୁଢାର 50 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ଗଲୁ ଦୋଷ ଯାଉନି। ବାପା ଲୋ, ବାପା ଲୋ।
ଶଳା କିଏ କିଏ ରେ ପୁଅ ହରିଆ ତୁ? ଏ ହଁ, କଣ ହେଲା ପୁଅ, କହ।
ବାପା।
ଓଲୋ।
ଗୋଟେ କଥା ପଚାରିଥାନ୍ତି।
ଏ ଗୋଟେ କାହିଁ ପୁଅ, 8 10ଟା ପଚାରୁନୁ, କିଏ ମନା କରିଛି?
ତମେ କେତେ ବୟସରେ ବାହା ହେଇଥିଲ?
ମୁଁ ଜୁଆନ ବୟସରେ ବାହା ହେଇଥିଲି।
ଜୁଆନ ବୟସ ନାହିଁ, ବୟସ କେତେ ହେଇଥିଲା କୁହ।
ବୟସ ବୋଲେ ତୋ ମା ସେତେବେଳେ ଟିକେ ଅସଲଟା ହେଇଥିଲା। ମୁଁ ପାଖାପାଖି ଏଇ 24-25 ବର୍ଷ ହେଇଥିବ ବାହା ହେଇଛି ଆଉ।
अच्छा, हमको सिखा रिया है।
ତତେ ଟିକେ ଖରାପ ଲାଗୁନି? ତୋ ପୁଅକୁ ଆସିକି 30 ହେଲାଣି।
ଏ ଖରାପ କାହିଁ ଲାଗିବ?
ମୁଁ ବାହା ହେବିନି? ମୋର ଆଉ କଣ ଇଚ୍ଛା ନାହିଁ?
କି ଶଳା, ତୁ କଣ ଏମିତି ଅଭଦ୍ର ଭଳିଆ କଥାବାର୍ତ୍ତା କଲୁଣି? ଏ ଶଳା, ତୋର ଗୋଟେ କି ଇଚ୍ଛା ବେ? କି ଇଚ୍ଛା ତୋର?
ବାହା ହେବା ପାଇଁ, ବାହା ହେବା ପାଇଁ। ଚାଲୁ ଟିକେ ଯିବା।
କୁଆଡେ ବେ, କୁଆଡେ?
ଆ ଥରେ କହିଲି ବା, ବାହା ହେବାକୁ ଇଚ୍ଛା ହେଲାଣି। ଆ ତୋର କଣ ନାତି ନାତୁଣୀ ଦେଖିବାକୁ ଇଚ୍ଛା ହଉନି? ଝିଅ ଦେଖିବା ପାଇଁ ଯିବା ଟିକେ।
ଶଳା ମହାଦେବଙ୍କ ନାଁରେ ଷଣ୍ଡଟେ ଛାଡ଼ିଥିଲି, ଭାବିଥିଲି ୟା ତା ବାଡ଼ିରେ ପଶିକିରି ଖାଉ, ୟା ତା ଗୁହାଳରେ ଢୁକୁ। ଷଣ୍ଡଟା ଯେତେବେଳେ ନିଜ ଗୁହାଳ ଭିତରୁ ଗାଈଟା ଆଣିକି ପୁରେଇବି ବୋଲି ଇଚ୍ଛା କଲାଣି, ପୁରାରେ ପୁଅ କିଏ ମନା କରୁଛି?
ଖାଲି ଷଣ୍ଡ ଛାଡ଼ିଲେ ହେବ କଣ ହବ? ଷଣ୍ଡକୁ ଖୋଲା ଛାଡ଼ିବାର ଅଛି ନା ଆଉ ଘର ଭିତରେ ବାନ୍ଧିକି ରଖିଛୁ?
ହଁ, କହିଲି ପରା ବେ, ଆଣିବି ତ ଗୁହାଳରେ ପୁରେଇବି। ଏ ଶୁଣୁ ଶୁଣୁ ହରିଆ, ତୁ ବିରକ୍ତ ହେଲେ ହବ ପୁଅ? ମୁଁ ମାନୁଛି ତୋର ବୟସ ହେଲାଣି, ଟିକେ ବୁଦା ଭଳିଆ ବାସ୍ନା ବି ହେଲୁଣି। ହେଲେ ପୁଅ, ଏରେ ହରିଆ, କୋଉଠି ଝିଅ ପିଅ ଦେଖିଛୁ କି? ଅଛି କୋଉଠି କହିଲୁ?
ଏଇ ଆମର ଘର ପାଖର ନଟିଆ ଝିଅ ଗୋଲାପ।
ଇଏ ଗୋଲାପ କଣ? ଗୋଲାପର କିଏ ଭାଇ ଭଉଣୀ, ପଡ଼ିଶା ଘର ଝିଅ ଏମିତି କିଏ ନା କୋଉ ଗୋଲାପର କିଏ?
ଏଇ ସେ ଗୋଲାପ ଆମ ସାହିର। ତାକୁ ଲାଗିଲା ଧ ତା ବାପା ସହିତ ଯାଇକି ଟିକେ କଥା ହବୁ। ମୁଁ ଆସୁଛି।
ଶଳା ପୁଅ ହରିଆଟା ଜାଗା ମୁଣ୍ଡରେ ଆଗା ହାତଟା ମାଇଲା ରେ। ଶଳା ଭାବିଥିଲି ତାକୁ ତାର ମା କରିବି ବୋଲି, ଶଳା ଦୈବ ମତେ ଆଉ ଗୋଟେ ଆଡେ ମାରିଦେଲା। ଆଉ ଏ ପୁଅ ହରିଆ, ଇରେ ପୁଅ, ସେ ଗୋଲାପ ପଛରେ ଜମାରୁ ପଡେନା। ଶଳା ଜମା ଭଲ ଟୋକି ନୁହଁ। ତା ପଛରେ ଗୋଟେ ନାହିଁ କି ଯୁଡେ ନାହିଁ, ଶଳା 8 10ଟା ଷଣ୍ଢ ଗୋଡ।